ଆମର ବ୍ରାଣ୍ଡଟା ରିପ୍ରେଜେଣ୍ଟ କରୁଛି ରୁଟ୍ସକୁ, ଭିଲେଜକୁ। ବ୍ରାଣ୍ଡଟା ରିପ୍ରେଜେଣ୍ଟ କରୁଛି ରୁଟ୍ସକୁ, ଭିଲେଜକୁ। ତ ଯେତେବେଳେ ଆମେ ଭାବିଲୁ କି ଆମର ଏଇ ଅଥେଣ୍ଟିକ୍ ଆଉ ଏଥନିକ୍ ବ୍ରାଣ୍ଡଟା କାହାକୁ ସବୁଠୁ କିଏ ସବୁଠୁ ବେଷ୍ଟ ଏଥିରେ ସପୋର୍ଟ କରିବେ, କିଏ ଏଥିରେ ବେଷ୍ଟ ସୁଟ୍ କରିବେ, ଆମ ମାଇଣ୍ଡରେ ଆଉ କାହା ନାଁ ଆସିଲାନି, ସିଧା ସିଦ୍ଧାନ୍ତ ସାର୍ଙ୍କର ନାଁ ଆସିଲା। ଆଣ୍ଡ ଯୋଉଠି ସିଦ୍ଧାନ୍ତ ସାର୍ଙ୍କର ନାଁ ଆସିବ, ସେଠି ମାମା ମିଶ୍ର ମ୍ୟାମ୍ଙ୍କର ନାଁ ଆସିବ ହିଁ। ତ ସେଇଥିପାଇଁ ମୁଁ ମୋର ମେଣ୍ଟର ଡକ୍ଟର ଜରିନା ମହାନ୍ତି ଯିଏ ଅଛନ୍ତି, ମୋର କୋ ଫାଉଣ୍ଡର ଅଛନ୍ତି, ତାଙ୍କୁ କହିଲି କି ମ୍ୟାମ୍, ଆମେ ଆଉ କାହାକୁ କାହିଁକି କରିବା, let's approach ସିଦ୍ଧାନ୍ତ ସାର୍। ତ ଆମେ ଗଲୁ, ସିଦ୍ଧାନ୍ତ ସାର୍ ଆସିଲେ, ବହୁତ ଗୁଡ଼େ ଦେଖିଲେ, କଲେକ୍ସନ୍ ପସନ୍ଦ କଲେ, ସେଇଥିପାଇଁ ସେ ରାଜି ହେଲେ କି to be a part of Indian Village.
Obviously ଏଇଟା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଚାଲିବାର। କିନ୍ତୁ ଯେତେବେଳେ ଆମେ ଆପ୍ରୋଚ୍ କଲୁ, ମୁଁ ନିଶ୍ଚୟ କହିବି ଯେ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ହଁ କହିଥିଲେ। ଉପର ବାଲେ। ଜଷ୍ଟ ମୁଁ ଆପ୍ରୋଚ୍ କଲି କି ଆମେ ଦୁଇ ଜଣ ଯେତେବେଳେ ଗଲୁ, ମୁଁ କହିଲି ମୁଁ ଇଣ୍ଡିଆନ୍ ଭିଲେଜ୍ର ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ଏଇଟା, not that only Odisha handloom, all over ଇଣ୍ଡିଆର ହ୍ୟାଣ୍ଡଲୁମ୍କୁ ଆମେ କ୍ୟାଟର କରୁଛୁ। ତ ସେ କହିଲେ, ଆଚ୍ଛା ହଉ, ଏତିକି କହିଲେ, ମୁଁ ଯିବି। ଏଗେନ୍ 2 ଦିନ ପରେ ସେ ଆମ ଷ୍ଟୋର୍ ଭିଜିଟ୍ କଲେ and he likes very much. ତ ମୁଁ ଯେତେବେଳେ ପଚାରିଲି କ'ଣ ଭାବିଲେ, କହିଲେ ଆସିଲି ମାନେ ହଁ। ଦେନ୍ ମୁଁ କହିଲି କି ଆମ ମାଇଣ୍ଡରେ ଯେଉଁଟା ଥିଲା କି ଆଜ୍ ଏ ପାୱାର କପଲ୍, ଲୋକଙ୍କର ଥାଏ ନା ଶୋ ଷ୍ଟପର ଇଏ, ନା ଆମର ଥିଲା ଆଜ୍ ଏ ପାୱାର କପଲ୍। ଯେମିତି ବ୍ରାଣ୍ଡଟା ଗୋଟେ ପାୱାରଫୁଲ୍ ବ୍ରାଣ୍ଡ, ସେମିତି ଓଭିୟସଲି ଆମେ ଚାହୁଁଥିଲୁ ଜଣେ ପାୱାରଫୁଲ୍ କପଲ୍କୁ ନେବା ପାଇଁ, ଆଣ୍ଡ ଦେ ଆଗ୍ରିଡ୍।